ନ୍ୟୁଜିଲାଣ୍ଡର ଷ୍ଟାର ବ୍ୟାଟ୍ସମ୍ୟାନ୍ ମାର୍ଟିନ ଗୁପ୍ତିଲଙ୍କୁ କେବେ ଅନ୍ତରାଷ୍ଟ୍ରୀୟ ଖେଳାଳି ଭାବେ ସମ୍ମାନ ମିଳିନି, କିନ୍ତୁ ତାଙ୍କ ପ୍ରଦର୍ଶନ ସବୁବେଳେ ବଡ଼ ମ୍ୟାଚ୍ରେ ଖାସ୍ ରହିଥାଏ। ଏହି ଡାହାଣହାତି ବ୍ୟାଟ୍ସମ୍ୟାନ୍ ମାର୍ଟିନ ଗୁପ୍ତିଲ 2009ରେ ନ୍ୟୁଜିଲାଣ୍ଡ ପାଇଁ ଡେବ୍ୟୁ କରିଥିଲେ। ଗତ 13 ବର୍ଷରେ ଦିନିକିଆ ଏବଂ ଟି-20 ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଟିମ୍ ପାଇଁ ମୁଖ୍ୟ ଭୂମିକା ନିର୍ବାହ କରିଛନ୍ତି। ଗୁପ୍ତିଲ ବ୍ୟାଟିଂ କରି ଅନେକ ରେକର୍ଡ କରିଛନ୍ତି। 2015 ବିଶ୍ୱକପ୍ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ 237 ଅପରାଜିତ ରନ୍ କରିଥିଲେ, ଯାହା ବିଶ୍ୱକପ୍ରେ ସବୁଠାରୁ ବଡ଼ ସ୍କୋର। ଗୁପ୍ତିଲ ଏହାଛଡ଼ା ଟି-20 କ୍ରିକେଟରେ ସବୁଠାରୁ ଅଧିକ 3497 ଏବଂ ସବୁଠାରୁ ଅଧିକ ଛକା 172 ମାରିଥିବା ବ୍ୟାଟ୍ସମ୍ୟାନ୍। ଏହି ମାମଲାରେ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଚ୍ୟାଲେଞ୍ଜ ଦେଇଥାନ୍ତି। ଗୁପ୍ତିଲ ନିଜ କ୍ୟାରିୟରରେ ଯାହା ବି ଉପଲବ୍ଧି କରିଛନ୍ତି, ତାହା ବହୁତ ଖାସ୍ ରହିଛି। ଗୁପ୍ତିଲଙ୍କ ବାମ ଗୋଡ଼ରେ ତିନୋଟି ଆଙ୍ଗୁଠି ନାହିଁ। କେବଳ 13 ବର୍ଷ ବୟସରେ ଏକ ଦୁର୍ଘଟଣାର ଶିକାର ହୋଇଥିଲେ, ଯେଉଁଥିପାଇଁ ତାଙ୍କର ତିନିଟି ଆଙ୍ଗୁଠି କାଟିବାକୁ ପଡ଼ିଥିଲା। ଏହା ସତ୍ତ୍ୱେ ମଧ୍ୟ ନିଜ ଜୀବନରେ କେବେ ବି ହାର ମାନିନାହାନ୍ତି। ଗୁପ୍ତିଲ କେବଳ ଭଲ ବ୍ୟାଟ୍ସମ୍ୟାନ୍ ନୁହେଁ, ବରଂ ଜଣେ ଜବରଦସ୍ତ ଫିଲ୍ଡର ଭାବେ ଜଣାଶୁଣା। ଭାରତୀୟ ଫ୍ୟାନ୍ସ ଏହା ଭଲ ଭାବରେ ଜାଣିଥିବେ, 2009 ବିଶ୍ୱକପ୍ ସେମିଫାଇନାଲରେ ଗୁପ୍ତିଲ ଏକ ସିକ୍ରେଟ୍ ଥ୍ରୋ କରି ଧୋନିକୁ ଆଉଟ୍ କରି ଭାରତକୁ ଫାଇନାଲକୁ ଯିବାକୁ ବଞ୍ଚିତ କରିଥିଲେ।